ରାଜୁ ବାବୁଙ୍କ ପାଖକୁ ଆସିକିରି ବହୁତ ଉପକୃତ। ଆଉ ମୋର ବି ଆଖିକି ଦିଶୁ ନଥିଲା, ଆଖିକି ଜାଲଜାଲିଆ ଦିଶୁଥିଲା। ଗୋଟେ ଆଖି ଅପରେସନ କରିଥିଲି, ଆଉ ଗୋଟେ ଆଖି ଜାଲଜାଲିଆ ଦିଶୁଥିଲା, ଆଖିକି ପରିଷ୍କାର ଦିଶୁଛି। ଆଉ ମା ଓ ଭଉଣୀମାନେ, ଆପଣଙ୍କୁ ହାତ ଯୋଡ଼ି କହୁଛି ଯେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଇଏ ହେଉଛି ଅମରେଶ୍ୱର ଠାକୁର। ସେ ଜଣେ ନର ଲୋକ ଝାଡ଼ୁ, ତାଙ୍କୁ ଦେବତା ବୋଲି ମାନନ୍ତି ସମସ୍ତେ।
ମୋର ଆଣ୍ଠୁ ଗଣ୍ଠି ଦରଜ ହଉଥିଲା, ଗୋଡ଼ ବି ଫୁଲିଥିଲା, ଆଉ ପ୍ଲସ୍ ଡାଇବେଟିସ୍, ଥାଇରଏଡ଼ ସବୁ କିଛି ଥିଲା। ମୁଁ ଏଇ ଇଏରେ ଠାକୁରଙ୍କ ପାଖକୁ ଆସିଥିଲି। ମୋର ଆଜକୁ 3 ପାଳି ହେଲା। 3 ପାଳି ଭିତରେ 2 ପାଳି ଭିତରେ ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା।
ମୋ ଗୋଡ଼ ହଉଛି ପୁରା ଫୁଲିକିରି ଚାଲି ପାରୁନଥିଲି। 2 ବର୍ଷର ଏ ରୋଗ।
2 ବର୍ଷର?
2 ବର୍ଷ ରୋଗ। କାଲି ହଉଛି ଯେତେ ଡକ୍ଟର ଚେକ୍ କଲି, ସେ କହିଲେ ଆଣ୍ଠୁ ଗଣ୍ଠି ରୋଗ, ଆଣ୍ଠୁରେ ଅଏଲ ନାହିଁ, ଅପରେସନ ହବ, 1.5 ଲକ୍ଷ ଟଙ୍କା ଦରକାର। ତାପରେ କିଛି ଦିନ ଗଲା ପରେ ଜଣେ ଆସିକି ମୋତେ କହିଲେ, ରାଜୁ ପାଖକୁ ଚାଲ, ଭଲ ହେଇଯିବ। ମୁଁ ପଚାରି ପଚାରିକି ଆସିଲି। ଫାଷ୍ଟ ଦିନ ଆସିଲା ପରେ କିଛି ଉପଶମ ପାଇଲି, ଗୋଟେ ଆକସ୍ମିକ ଗୋଟେ ଇଏ। ତାପରେ ଆଜି ଆସିକି ଗଲା ପରେ ଟିକେ ଭଲ ଲାଗୁଛି। ଚମତ୍କାର ବାବାଙ୍କର।
ସର୍ବପ୍ରଥମେ ରାଜୁ ବାବାଙ୍କୁ ମୁଁ କହିବି ଯେ ରାଜୁ ବାବାଙ୍କର ପ୍ରତି ମା ମଙ୍ଗଳାର ଅପାର କରୁଣାରୁ ସେ ବହୁ ରୋଗୀ, ଦୁଃଖୀ, ରଙ୍କି ସେମାନଙ୍କର ଭଲ କରୁଛନ୍ତି।
ହାଇ, ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣ ମାନେ ଟୋଟାଲି କମେଣ୍ଟସ ବେଶୀ ଲେଖୁଛନ୍ତି, ଆଡ୍ରେସଟା ଦିଅନ୍ତୁ, ଆଡ୍ରେସଟା ଦିଅନ୍ତୁ, ଫୋନ ନମ୍ବର ଦିଅନ୍ତୁ। ଅବଭିୟସଲି ଆପଣଙ୍କୁ ଆଡ୍ରେସଟା ଆଉ ଫୋନ ନମ୍ବରଟା ଆପଣଙ୍କୁ ଡେସ୍କ୍ରିପସନରେ ଦିଆଯାଉଛି। ଆପଣ ଯୋଉଠି ଲେଖା ହେଇଛି ଆପଣଙ୍କର କୌଣସି ଓଡ଼ିଆର ଥିମ୍, ସେଇଠି ଦେଖନ୍ତୁ ମୋର ଲେଖା ହେଇଛି, ମୋରକୁ କ୍ଲିକ୍ କରନ୍ତୁ। ମୋର କ୍ଲିକ୍ କଲା ପରେ ସେଇଠି ଆପଣଙ୍କର ଅଛି ଫୋନ ନମ୍ବର ଆଉ ଆଡ୍ରେସ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ନିହାତି ଭୁଲିବେନି। ଏମିତି ନୂଆ ନୂଆ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ମୁଁ ଏ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ଦେଇଛି। ନିମାପଡାରୁ ଚାରି ଛକ ଯେତେବେଳେ ଆସୁଛନ୍ତି, ଚାରି ଛକରୁ ସେଇଠୁ ଆଗକୁ ଗଲେ ଆପଣଙ୍କୁ ଗୋଟେ ପବ୍ଲିକ ସ୍କୁଲ ଆସୁଛି। ପବ୍ଲିକ ସ୍କୁଲ ପରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବରଗଛ ଅଛି କି ଓସ୍ତ ଗଛ ଅଛି। ସେ ଗଛ ସାଇଡରେ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ ଗୋଟେ ଗଳି ଅଛି। ସେ ଗଳିରୁ ସିଧା ଆସିଲେ ପ୍ରଥମ ଘରଟା ଆପଣଙ୍କର ପଡିବ ରାଜୁ ବାବାଙ୍କ ଘର। ତ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରିକି ଆମେ ଯୋଉ ଆସିଛୁ, ଗୋଟେ ଥର ଆସିଥିଲୁ, ପୁଣି ଆଉ ଥରେ ଆସିଛୁ, କଣ କଣ ଏଇଠି ଲୋକ ଉପଚାର ପାଇଛନ୍ତି, କଣ କଣ ନାହିଁ, ସେ ବିଷୟରେ ଜାଣିବା ଆଉ ଲୋକଙ୍କର କଣ ରହିଛି ପ୍ରତିକ୍ରିୟା ତା ବାବଦରେ ପଚାରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଗକୁ ବଢିବା।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ତୁମ୍ବା ଅଣ୍ଡେଇ ସାହିରୁ ଆସିଛି। ମୋ ନାଁ ହେଉଛି ରସାନନ୍ଦ ମହାନ୍ତି। ମୁଁ ଏଇ ଗୋଡ଼ ଦେହ ହାତ ସବୁ ଏଇ ଡାହାଣ ପଟ ଅଙ୍ଗଟା ପୁରା ଅଚଳ ହେଇଯାଇଥିଲା। ଆଜି 2 ବର୍ଷ ହେଲାଣି। ଏ ବାବାଙ୍କ ପାଖକୁ ଆସି ମୋର ଉପକୃତ ବହୁତ ହେଇଯାଇଛି। କିନ୍ତୁ ମୁଁ ଏବେ ଚାଲାବୁଲା କରିପାରୁଛି। 3 ଥର ହେଲାଣି ମୋର ଏଥରକ ହେଉଛି ଲାଷ୍ଟ ପାଳି। ମୁଁ 3 ଥର ହେଲା ଆସିଥିଲି ଏଠିକି। ହଁ, ଆଉ ଆଜି ପ୍ରଚୁର ମାନେ ବହୁତ ଭଲ ଲାଗୁଛି ମୋତେ।
କେତେ ପାଳି ଆସିଲେ?
ଆଜିକି 3 ପାଳି ହେଇଗଲା, ଆଉ ଲାଷ୍ଟ ପାଳି ଆଜି। ଫାଷ୍ଟ ପାଳିରେ ଆସିଥିଲି, ଟିକେ ଗୋଡ଼ ହାତ ଅଳ୍ପ ଟିକେ ଚାଲୁଥିଲି। ସେକେଣ୍ଡ ପାଳିରେ ତାର ମୋର ପୁରା ଏକଦମ ବାରଣା ଅଂଶ ଆସି ଭଲ ହେଇଗଲା। ଲାଷ୍ଟ ପାଳିରେ ପୁରା ଏକଦମ ଯାହା ଗୋଡ଼ ଘଷୁଥିଲା, ଏକା ପୁରା ଗୋଡ଼ ଆଉ ଘଷୁରିନି, ଗୋଡ଼ ଉଠେଇକିରି ପକେଇକିରି ଚାଲୁଛି।
ତାହେଲେ ଏବେ ନିଜ କାମ ନିଜେ କରିପାରୁଛନ୍ତି?
ନିଜେ ନିଜ କାମ ନିଜେ କରିପାରୁଛି।
ଆଚ୍ଛା, ଏଇଠି ଆପଣ କ୍ୟାମେରା ମାଧ୍ୟମରେ ଲୋକଙ୍କୁ କଣ କହିବେ?
ଲୋକଙ୍କୁ କହିବି ଯେ ମାନେ ସମସ୍ତେ ଯାହାର ଯେଉଁ ରୋଗ ଆପଣଙ୍କ ମାନେ ଦେହରେ ଅଛି, ସମସ୍ତେ ଆସିକି ଏଠି ପହଞ୍ଚିକିରି ବାବାଙ୍କର ଆଶୀର୍ବାଦ ଏବଂ ଝଡ଼ା ଫୁଙ୍କା ନେଇକିରି ମାନେ ଉପକୃତ ହେଇକିରି ଯାଆନ୍ତୁ।
ରଶ୍ମିତା ଲେଙ୍କା, କରଞ୍ଜରୁ ଆସିଥିଲି, କେନ୍ଦ୍ରାପଡ଼ାରୁ ଆସିଥିଲି। ଆଉ ଏବେ ଟିକେ ମାନେ ଆଣ୍ଠୁ ମୁଁ ଚାଲି ପାରୁନଥିଲି, ଏବେ ଟିକେ ଇଏ କରିବାରୁ ମାନେ ଭଲ ଲାଗୁଛି ଏବେ ଟିକେ ମତେ।
ଆଚ୍ଛା, ଏଇଟା ପ୍ରଥମ ପାଳି ଆସିଛନ୍ତି ନା?
ପ୍ରଥମ।
ପ୍ରଥମ ପାଳି ଆସିଛନ୍ତି। କେମିତି ଲାଗୁଛି, କେତେ?
ମାନେ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
କଣ କହିଛନ୍ତି, ଆଉ କେତେ ଥର ଆସିବା ପାଇଁ?
ଆଉ 2 ଥର ଆସିବା ପାଇଁ କହୁଛନ୍ତି।
ନା? ତାମାନେ 3 ପାଳି ଆସିବାକୁ ପାଇଁ ଆଚ୍ଛା, ହଉ, ଆପଣ ଏପଟକୁ ପଳେଇ ଆସନ୍ତୁ।
ତିନି ଥର ଆସିବା ପାଇଁ, ହଁ।
କୁହ, ପଚାର। ମା, ଆପଣଙ୍କ ନାଁଟା କଣ?
ସତ୍ୟଭାମା ମହାପାତ୍ର।
କୋଉଠୁ ଆସିଛନ୍ତି?
କରଞ୍ଜ, ମହାକାଳପଡ଼ା ବ୍ଲକ।
ଓ, ମହାକାଳପଡ଼ାରେ। କଣ ହେଇଥିଲା, କଣ ପ୍ରୋବ୍ଲେମ?
ମୋର ଅଣ୍ଟାଟା ବିନ୍ଧା ବିନ୍ଧି କରୁଥିଲା, ଏଇ ବାଁ ହାତଟା ଉଠୁନଥିଲା ଉପରକୁ।
ଆଚ୍ଛା, ଏବେ ଉଠୁଛି?
ଏବେ ଟିକେ।
କାଇଁ ଟିକେ ଉଠେଇକି ଦେଖେଇବେ? ଆଚ୍ଛା।
ମୋ ନାଁ ରବିନାରାୟଣ ମହାପାତ୍ର।
ଆଉ କୋଉଠୁ ଆସିଛନ୍ତି?
ମୁଁ ଆସିଛି ସତ୍ୟବାଦୀ ଦାସ ବିଦ୍ୟାଧରପୁରରୁ।
ଆଚ୍ଛା, କେତେ ଦିନ ହେଲାଣି ଆସିଲେଣି?
ମୁଁ ଶନିବାର ଆସିଥିଲି, ଆଜି ସେକେଣ୍ଡ ରବିବାର, ଇଏ ଗୁରୁବାର ଆସିଛି।
କଣ ହେଇଥିଲା, କଣ ପ୍ରୋବ୍ଲେମ?
ମୋ ଗୋଡ଼ ହଉଛି ପୁରା ଫୁଲିକିରି ଚାଲି ପାରୁନଥିଲି। 2 ବର୍ଷର ଏ ରୋଗ।
2 ବର୍ଷର?
2 ବର୍ଷ ରୋଗ। କାଲି ହଉଛି ଯେତେ ଡକ୍ଟର ଚେକ୍ କଲି, ସେ କହିଲେ ଆଣ୍ଠୁ ଗଣ୍ଠି ରୋଗ, ଆଣ୍ଠୁରେ ଅଏଲ ନାହିଁ, ଅପରେସନ ହବ, 1.5 ଲକ୍ଷ ଟଙ୍କା ଦରକାର। ତାପରେ କିଛି ଦିନ ଗଲା ପରେ ଜଣେ ଆସିକି ମୋତେ କହିଲେ, ରାଜୁ ବାବା ପାଖକୁ ଚାଲ, ଭଲ ହେଇଯିବ। ମୁଁ ପଚାରି ପଚାରିକି ଆସିଲି। ଫାଷ୍ଟ ଦିନ ଆସିଲା ପରେ କିଛି ଉପଶମ ପାଇଲି, ଗୋଟେ ଆକସ୍ମିକ ଗୋଟେ ଇଏ। ତାପରେ ଆଜି ଆସିକି ଗଲା ପରେ ଟିକେ ଭଲ ଲାଗୁଛି। ଚମତ୍କାର ବାବାଙ୍କର।
ଆଚ୍ଛା, ଆପଣ ଦର୍ଶକ ମାନଙ୍କୁ କଣ ଜଣେଇବେ ଏଇ ଭିଡିଓ ମାଧ୍ୟମରେ?
ଦର୍ଶକ ମାନେ ଜଣେ, ମୁଁ ଯେମିତି କଷ୍ଟ ପାଉଥିଲି ବାବାଙ୍କ ପାଖକୁ ଆସିକିରି, ଯେମିତି କଷ୍ଟ ମୋର ଆଲ ମାନେ ଇଏ ହେଇଯାଇଛି, ସେମିତି ସମସ୍ତଙ୍କୁ ଆସନ୍ତୁ, କଷ୍ଟ ଦୂର ହେଇଯିବ ବାବାଙ୍କ ପାଖକୁ ଆସିକିରି। ସେତିକି ଜଣେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ଲତା ରାୟ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମ ତୁମ୍ବାରୁ ଆସିଛି।
ତୁମ୍ବାରୁ। ଆଚ୍ଛା, ଆପଣ କଣ ପ୍ରୋବ୍ଲେମ କଣ ହେଇଥିଲା?
ମୋର ଆଣ୍ଠୁ ଗଣ୍ଠି ଦରଜ ହଉଥିଲା, ଗୋଡ ବି ଫୁଲିଥିଲା, ଆଉ ପ୍ଲସ ଡାଇବେଟିସ୍, ଥାଇରଏଡ ସବୁ କିଛି ଥିଲା। ମୁଁ ଏଇ ଇଏରେ ଠାକୁରଙ୍କ ପାଖକୁ ଆସିଥିଲି। ମୋର ଆଜିକୁ 3 ପାଳି ହେଲା। 3 ପାଳି ଭିତରେ 2 ପାଳି ଭିତରେ ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା। ଆଉ 3 ପାଳିଟା ମୋର କେବଳ ଥିଲା ଆସିବାର। ମୁଁ ଠାକୁରଙ୍କ ହୁକୁମ ନେଇଛି ଯେତେବେଳେ, ମୁଁ ଯାହାହେଲେ ବି 3 ପାଳି ଫୁଲଫିଲ କରିବି। ଆଉ ଯାହା ଥିଲା ମୋର ସମ୍ପୂର୍ଣ୍ଣ ବି ଭଲ ହେଇଯାଇଛି। କିଛି ବି ମୋର ଆଉ ନାହିଁ। ଯୋଉଭଳି ବିନ୍ଧା ଛିଟିକା ଆଉ ଯୋଉଭଳି ଇଏ ହଉଥିଲା, ମୁଁ ଭାବିଲି ଯେ ମୋ ଦେହ ଆଉ ଭଲ ହବନି। ବହୁତ ଔଷଧ ଖାଇଛି, କିନ୍ତୁ ଭଲ ହେଇନଥିଲା। ମୁଁ ଚାଲି ପାରୁଛି, ଆସିପାରୁଛି ମଧ୍ୟ, ଠାକୁରଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ମୋ ଗୋଡ଼ ହାତ ବିନ୍ଧା ଆଉ କୌଣସି ନାହିଁ। ଆମେ ଭଲ ହେଇଗଲୁ। ଆଉ ସମସ୍ତେ ଆସି ଏଇ ଜାଗାରେ ଭଲ ପାଖ ଅମରେଶ୍ୱର ମା ବାବାଙ୍କ ମହିମାରୁ ସମସ୍ତେ ଭଲ ହେଇଯାଆନ୍ତୁ।
ଓକେ ଦର୍ଶକ ବନ୍ଧୁ, କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ। ଆପଣ ଦେଖୁଥିବେ, ନୂଆ ନୂଆ ଜାଗାକୁ ଆସିକି ନୂଆ ନୂଆ ଭିନ୍ନ ଧରଣର ଗୋଟେ ପ୍ରତିକ୍ରିୟା ପାଇବା, ଏଇଟା ଛୋଟ ଘର କଥା ନୁହେଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ତ କରିବିନି, ଯଦି ଆପଣଙ୍କ ମନରେ ଟିକେ ବି ଭକ୍ତି ଅଛି, ଆପଣ ଆସନ୍ତୁ, ନିଜେ ଉପକାର ପାଇକି ଯାଆନ୍ତୁ। ଆପଣ ନିହାତି ଭାବରେ ଉପକାର ପାଇବେ ବୋଲି ମୋର ଆଶା। ତ ଆପଣଙ୍କର ବିଶ୍ୱାସ ଆପଣଙ୍କର ହିଁ ଭଗବାନ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛୁ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡିଓରେ ଆଉ ଗୋଟେ ନୂଆ କାହାଣୀ ନେଇକି। ଟିଲ୍ ଦେନ୍ ବାଏ, ସତ ଶ୍ରୀ ଅକାଳ, ଜୟ ଜଗନ୍ନାଥ।